ନମସ୍କାର, କିମି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଆମେ ଚାନ୍ଦି କାକରା। ତା ନାଁଟା ହେଉଛି ଚାନ୍ଦି। ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ, ଟେଷ୍ଟି। ମୁଁ ଏଇ ଚାନ୍ଦି କାକରାକୁ ମୋର ଜଣେ ଜେଜେମାଙ୍କ ପାଖରୁ ଶିଖିଥିଲି। ଯଦି ଘରେ କିଛି ନାହିଁ, କେବଳ ଅଟା ଅଛି, ଚିନି ଅଛି, ସେଇଥିରେ ହିଁ ଆମେ ଏଇଟାକୁ ବନେଇ ପାରିବା। ପିଲାମାନେ ସବୁବେଳେ ବାହାରର ଖାଇବାକୁ ହିଁ ପସନ୍ଦ କରିଥାନ୍ତି, ଚିପ୍ସ, କୁରକୁରେ ଏଗୁଡ଼ାକ ସବୁ। ଆଉ ସବୁବେଳେ ଏଇ ଜିନିଷ ଦେବାଟା ବିଲକୁଲ ଭଲ ନୁହେଁ, ସେମାନଙ୍କ ଦେହ ପାଇଁ କ୍ଷତିକାରକ ହୋଇଥାଏ। ତେଣୁକରି ଆମେ ଘରେ ଥିବା କିଛି ଜିନିଷକୁ ନେଇକି ଏଇଟାକୁ ଆମେ ବନେଇବା। ଆଉ ଏଇଟା ବନେଇବା ବହୁତ ଇଜି, ବହୁତ ସହଜ। ଆଉ ଏଇ କାକରାଟାକୁ କେବଳ ପିଲାମାନେ ନୁହନ୍ତି, ବଡ଼ ଲୋକମାନେ ମଧ୍ୟ ପସନ୍ଦ କରିବେ ଖାଇବାକୁ। ଆମେ ସେମିତିରେ ଅଟାରେ ଆମେ ରୁଟି ବନେଇକି ଖାଉଛନ୍ତି, ତ ଅଟାରେ ଏଇ କାକରାଟାକୁ ଯଦି ଆମେ ବନେଇକି ଏମିତି ଖାଇବା, ତାହେଲେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ମୋର ଏଇ ଭିଡ଼ିଓଟା ଯଦି ସମସ୍ତଙ୍କୁ ପସନ୍ଦ ଆସିବ, ତାହେଲେ ମୋର ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଚାନ୍ଦି କାକରାଟା କେମିତି ବନାଯାଏ। ମୁଁ ଆଜି ବନେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ କାକରା ବନେଇବା ପାଇଁକା ମୁଁ ଏଇଠି ସବୁ ଯୋଗାଡ଼ କରିକି ନେଇଯାଇଛି। ଆଉ ମୁଁ ଏଥିପାଇଁ ଗୋଟେ ନଡ଼ିଆକୁ କୋରିକି ନେଇଛି, ଆଉ କିଛି ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଚିନି, ଆଉ କିଛି ଅଟା। ଅଟା ମୁଁ ଯେଉଁ ବୋଲ୍ରେ ମାପିକି ନେଇଛି ଗୋଟେ ବୋଲ୍, ତାର ଡବଲ୍ ମୁଁ ପାଣି ନେଇଛି। ଏବେ ଚାଲନ୍ତୁ ଦେଖିବା ଆମେ ଏଇଟାକୁ କେମିତି କରିବା। କିଛି ଗୋଟେ ଜିନିଷ ବନେଇବା ପୂର୍ବରୁ ଯଦି ଆମେ ଏଇଟାକୁ ଏମିତି ସଜେଇକି ସବୁ ଜିନିଷ ନେଇଯାଉଛନ୍ତି, ତାହେଲେ ଆମକୁ କାମଟା ବହୁତ ଇଜି ହେଇଯାଇଥାଏ ଆଉ ତରବରିଆ କି ହଡ଼ବଡ଼ି ହେବାର କିଛି ପ୍ରୋବ୍ଲେମ୍ ନଥାଏ। ତେଣୁକରି ଏମିତି ଆଗ ସଜେଇକି ନେଇଯିବେ, ତାପରେ କରିବେ, ବହୁତ ଇଜି ହେଇଯିବ। ଏବେ ଆମେ କଢ଼େଇରେ ସେଇ ଯେଉଁ ପାଣିକି ମାପିକି ନେଇଥିଲେ, ସେ ପାଣି ତାକ ସବୁ ଦେଇଦେବା। ଆଉ ଏ ପାଣିରେ ପାନମଧୁରୀ ଯେଉଁ ନେଇଥିଲେ, ସେ ପାନମଧୁରୀକି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ମିଠା ଜିନିଷରେ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଆମେ ଲୁଣ ଟିକେ ଦେବା। ତାପରେ ଚିନି ଯେଉଁ ଗୋଟେ ଗିନା ନେଇଛନ୍ତି, ସେ ଗୋଟେ ଗିନାର ଅଧ ଗିନା ଆମେ ଚିନି ଏଥିରେ ନେବା, ଆଉ ଅଧ ଗିନା ଆମେ ରଖିଥିବା। ଏଇଠି ଯଦି ଚିନିର ମାପଟା ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୁଁ କହିଦେଉଛି। ଯେଉଁ ବୋଲ୍ରେ ଆମେ ମାପିକି ନେଇଥିଲେ ଅଟା, ସେଇ ବୋଲ୍ର ଅଧା ହେବ ଚିନି, ମାନେ ଅଧ ବୋଲ୍ ଚିନି ଆମେ ନେଇଛନ୍ତି। ଆଉ ସେଇ ଅଧ ବୋଲ୍ର ଚିନିକୁ ପୁଣି ଅଧା ଅଧା କରିବା। ଅଧା ଆମେ ପକାଇବା ସେଇ ପାଣିରେ, ଆଉ ଅଧା ରଖିବା ନଡ଼ିଆରେ ପକାଇବା ପାଇଁକା। ଦେଖନ୍ତୁ, ଯେଉଁ ଅଧାଟା ରହିଲା ମୁଁ ସେକୁ ନଡ଼ିଆରେ ହିଁ ପକାଇଲି। ଏଇଠି ଆମେ ଏଇ ନଡ଼ିଆକୁ ପାଗ କରିବା କିଛି ଆବଶ୍ୟକ ନାହିଁ। ବିନା ପାଗରେ ଏଇ କାକରାଟାକୁ ଆମେ ବନେଇବା। ଆଉ ଏଇ ନଡ଼ିଆରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ଯଦି ଥିବ ଦେଇଦେବେ, ନହେଲେ ଗୁଜୁରାତିକି ଏମିତି ଖୋଲିକି ତାର ଯେଉଁ ଦାନାକୁ ଦେଇଦେବେ, ବଢ଼ିଆ ତାର ସ୍ମେଲ୍ ଆସିବ, ବଢ଼ିଆ ଲାଗିବ। ଏବେ ପାଣି ଫୁଟିଗଲେ ଅଟାକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ ଅଟା ନେଇଛି। ଆପଣମାନେ ଭାବିବେନି ଏଠି ମୁଁ ମଇଦା ନେଇଛି ବୋଲିକି। ଏଇଟା ମଇଦା ନୁହେଁ, ଏଇଟା ଅଟାଟା। ଏଇ ଅଟାଟାକୁ ଏମିତି ଆମେ ପାଣିରେ ଦେଇକି ଆମେ ଜନ୍ତିବା। ଯେମିତି ଆମେ ଜନ୍ତନ୍ତି ଚାଉଳ ଚୁନାକୁ, ଠିକ୍ ସେଇ ଟାଇପ୍ର ଏଇଟାକୁ ପାଣିରେ ପକାଇ ଦେଇକି ଆମେ ଜନ୍ତିବା। ଆଉ ଜନ୍ତିଲା ବେଳେ ଅଳ୍ପ ଅଳ୍ପ କରିକି ଏମିତି ଅଟାଟାକୁ ଦେଉଥିବା, ତାପରେ ଏମିତି ଗୋଳେଇବା। ଆଉ ସେଥିରେ ବିଲକୁଲ ଲମ୍ସ ରହିବନି। ଏଥିରେ ତେଲ କିମ୍ବା ଘିଅର କୌଣସି ଆବଶ୍ୟକ ବି ନାହିଁ ପକାଇବା। ଏଇଟା ଅଟୋମେଟିକ୍ ଆପଣଙ୍କର ବଢ଼ିଆ ସେ ଗୋଟେ do ବନିଯିବ। ଦେଖିପାରୁଥିବେ, ଏଇଟା ବନିଗଲାଣି, ଆମର ହେଇଗଲାଣି, ଜନ୍ତୁଣିଟା ପ୍ରସ୍ତୁତ ହେଇଗଲାଣି। ଆମେ ଏଇଟାକୁ ଗୋଟେ ଥାଳିରେ ଟିକିଏ ତେଲ ଏମିତି ଲଗେଇ ଦେଇକି, କାରଣ ତେଲ ନ ଲଗେଇଲେ ସେ ଜନ୍ତୁଣିଟା ଲାଗିଯିବ, ସେଥିପାଇଁ ଆମେ ତେଲ ଟିକିଏ ଘଷିଦେବା। ଘଷି ଦେଇକି ତା ଉପରେ ସେ ଜନ୍ତୁଣିଟାକୁ କାଢ଼ିଦେବା। ତାପରେ ପ୍ଲେଟ୍ରେ ଏମିତି କାଢ଼ି ଦେଇକି ଏଇଟାକୁ ଏମିତି ଥାପିଦେବା। ଆଉ ଏଇଟାକୁ ଥଣ୍ଡା କରିବାକୁ ଦେବାନି। ଥଣ୍ଡା ହେଇଗଲେ ସେ ଯେଉଁ ଡୋଟା ଭଲ ଭାବରେ ବନିପାରିବନି। ଆଉ ଯଦି ବି ବନିବ, ବନିଲା ପରେ ସେଇଟାକୁ ଆମେ ଯେଉଁ ପିଠାର ସେପ୍ ଦେବା, ସେଇଟା ହେଇପାରିବନି, ଟିକେ ମାନେ ତାର ତା ସହିତ ସେଟ୍ ହେବନି। ଆକ୍ଚୁଆଲି ପିଠା ଭିତରେ ଯେଉଁ ଷ୍ଟଫିଂଟା ଦେବା, ଷ୍ଟଫିଂ ଦେଲା ପରେ ଯେଉଁ ବନ୍ଦ କରିବା, ତାର ଯେଉଁ ମୁହଁଟାକୁ ବନ୍ଦ କରିବା, ସେଇଟା ହେଇପାରେନି ଭଲ ଭାବରେ, ସେଇଟା ତା ସହିତ ସେଟ୍ ହେଇପାରେନି। ଯେଉଁଟା ଆମର ଚିପକିକି ରହିବା କଥା, ସେଇଟା ହେଇପାରିବନି। ସେଥିପାଇଁ ଏଇଟାକୁ ଆମେ ଗରମ ଗରମ ହିଁ କରିବା। ଦେଖନ୍ତୁ, ମୁଁ ଏଇଠି କିଛି do ବନେଇ ନେଲି। ଏମିତି କରିକି ସବୁ do ଯାକ ବନେଇ ନେବେ। ଯେମିତି ଆମେ ରୁଟି କରନ୍ତି, ସେଇ ଟାଇପ୍ର ବନେଇ ନେବେ do. ତାପରେ ଆମେ ଷ୍ଟଫିଂ ଭରିବା। ଏଇଟାକୁ ଏବେ ଦେଖିକି ଆପଣମାନେ କ'ଣ ଭାବୁଛନ୍ତି? ଏଇଟା ଅତି ଇଜି ନା? ବହୁତ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ସ୍ୱାଦ। ତ ଏବେ ଆମେ ଏଇ ଯେଉଁ ଷ୍ଟଫିଂ ଭରିବା ପାଇଁକା ଏମିତି ଯଦି ହାତରେ ଆମର ଲାଗିଯାଉଥିବ, ଟିକିଏ ତେଲ ହାତ ହେଇଯିବେ। ତେଲ ହାତ ହେଇକି ଏଇଟାକୁ ଏମିତି ପ୍ରେସ୍ କରିକି ଟିକେ ହୋଲ୍ କରିଦେବେ। ତାପରେ ଆମର ଯେଉଁ ନଡ଼ିଆର ଷ୍ଟଫିଂ ଦେଇଦେବା।
ଦେଖନ୍ତୁ, ଏମିତି ଷ୍ଟଫିଂ ଭରିଲା ବେଳେ ଷ୍ଟଫିଂ ଦେବା, ଦେଇସାରିଲା ପରେ ତା ଚାରିପଟରୁ ଧୀରେ ଧୀରେ କରିକି ତାକୁ ଏମିତି ପ୍ରେସ୍ କରିକି ତା ମୁହଁଟାକୁ ବନ୍ଦ କରିବା। ଆଉ ଏଇଠି ଦେଖନ୍ତୁ, ଯଦି ଏଇଟା ଥଣ୍ଡା ହେଇଯାଇଥାଏ, ଏଇ ଯେଉଁ ବ୍ୟାଟରଟା ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ଏଇ ଷ୍ଟଫିଂ ଭରିଲା ପରେ ଏଇ ଯେଉଁ ମୁହଁଟାକୁ ଆମେ ବନ୍ଦ କରୁଛନ୍ତି, ସେଇଟା ତା ସହିତ ସେଟ୍ ହୁଏନି। ମାନେ ତାର ମୁହଁରେ ଯେଉଁ ବନ୍ଦ କରନ୍ତି ଆମେ, ସେଇଟା ଯେମିତି ଚିପକି ଯାଏ, ସେଇଟା ଚିପକି ପାରେନି, କାରଣ ଥଣ୍ଡା ହେଲା ପରେ ତାର ଯେଉଁ ଚିପଚିପା ହଟଟା ନଥାଏ। ସେଥିପାଇଁ ଏଇଟାକୁ ଆମେ ଗରମ ଗରମ ହିଁ କରିବା। ବେଶୀ ଗରମ ନଥିବ, ଯେମିତି ହାତ ସହିପାରୁଥିବ, ସେଇଭଳିଆ ଅବସ୍ଥାରେ ଆମେ ଏଇଟାକୁ କରିବା ଆଉ ବଢ଼ିଆ ସେ ହେବ ଆଉ ବଢ଼ିଆ କରିକି ତାର ସେପ୍ଟା ବନିପାରିବ। ଦେଖନ୍ତୁ, ମୁଁ ଏଇଠି ସବୁତକ ପିଠା ଏଇଠି ବନେଇ ନେଉଛି। ତାପରେ ଏଇ କାକରା ଗୁଡ଼ାକୁ ଆମେ ତେଲରେ ଛାଣିବା। ଆଉ କଡ଼େଇରେ କିଛି ତେଲ ଗରମ କରିବା। ତେଲକୁ ବେଶୀ ଗରମ ହେବାକୁ ଦେବାନି। ଯେତେବେଳେ ଏଇ କାକରାକୁ ଛାଣିବେ, ହାଇ ଫ୍ଲେମ୍ରେ ଛାଣିବେନି କିମ୍ବା ଲୋ ଫ୍ଲେମ୍ରେ ମଧ୍ୟ ଛାଣିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏଇଟାକୁ ପକାଇବା ଆଉ ଧୀରେ ଧୀରେ କରିକି ଏଇଟାକୁ ଏପଟ ସେପଟ କରିବା। ଯେତେବେଳେ ଏହାର ତଳପଟଟା ଟିକେ ହେଇଯିବ, ଏଇଟାକୁ ଓଲଟାଇବା। ଆଉ ଦେଖନ୍ତୁ, ମୁଁ ଏଇଠି ତିନିଟା କାକରା ପକାଇଥିଲି। ଆପଣ ଯଦି ଅଧିକ ତେଲ ନେଉଛନ୍ତି, ତାହେଲେ ଅଧିକ ବି ପକାଇ ପାରିବେ। ତାପରେ ଏଇଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଟାକୁ ଆମେ ଛାଣିବା। ଛାଣିଲା ପରେ ଏଇଟାକୁ ବାହାର କରିନେବା। ଏମିତି ଯେତକ କାକରା ମୋର ଥିଲା, ସବୁତକ ମୁଁ ଏମିତି କରିକି ଛାଣିନେଲି। ଆପଣ ମଧ୍ୟ ଏମିତି ଥରେ ଟ୍ରାଏ କରନ୍ତୁ। ଏଇ କାକରା ଖାଇବାକୁ ବହୁତ ବଢ଼ିଆ ସ୍ୱାଦ ଲାଗିଥାଏ ଆଉ ପିଲାମାନେ ବହୁତ ଖୁସି ହେଇକି ଖାଇଥାନ୍ତି। ଆମେ ତ ସେମିତିରେ ଅଟାରେ ରୋଟି କରିକି ବନେଇକି ଖାଉଛନ୍ତି, ଆଉ ଏଇଟାକୁ ଯଦି ଆମେ ଏଇ ଅଟାରେ ଏମିତି ଗୋଟେ କାକରା ବନେଇକି ଖାଇବା, ଏଥିରେ କିଛି ଝିଞ୍ଝଟି ନଥାଏ। ନା ନଡ଼ିଆ ପାଗ କରିବାର କିଛି ଝିଞ୍ଝଟି ଥାଏ, ନା ଆଉ କିଛି କରିବାକୁ କିଛି ପ୍ରୋବ୍ଲେମ୍ ଥାଏ। ତେଣୁକରି ଏଇଟାକୁ ଏମିତି ବନେଇକି ଖାଇପାରିବେ। ଆପଣମାନେ କାକରାର ଆବାଜରୁ ଶୁଣିପାରୁଥିବେ, ଉପରୁ ଏଇଟା କେତେ କ୍ରିସ୍ପି ଆଉ ଭିତରେ କେତେ ସଫ୍ଟ। ଆଉ ଏଇଟାର ନାଁ ଚାନ୍ଦି କାକରା ବୋଧେ ଏଇଥିପାଇଁ ଦିଆହେଇଛି, ତା ଭିତରେ ଯେଉଁ ଷ୍ଟଫିଂଟା ଆମେ ଦେଉଛନ୍ତି ସେଇଟା ପୁରା ହ୍ୱାଇଟ୍, ସେଥିପାଇଁ ବୋଧେ ଏହାର ନାଁ ହେଉଛି ଚାନ୍ଦି କାକରା। ଆକ୍ଚୁଆଲି ମୁଁ ଜାଣିନାହିଁ, ଯେହେତୁ ମୋତେ ସେ ଜେଜେମା ମୋତେ କହିଥିଲେ, ମୁଁ ଏମିତି ବନେଇଥିଲି। ତେଣୁକରି ଆପଣମାନେ କ'ଣ କହିବେ, ସେଇଟା କମେଣ୍ଟରେ ମୋତେ ଜଣେଇବେ। କିନ୍ତୁ ଯାହା ବି ହେଉ, ଏଇଟାକୁ ମୁଁ ବନେଇକି ଖାଇଥିଲି ଆଉ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ମୋର ଭିଡ଼ିଓଟା ଭଲ ଲାଗିଥିଲେ ମୋର ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।